ଖୁବଶୀଘ୍ର ସଚିନ ତେନ୍ଦୁଲକରଙ୍କ ଘରେ ବାଜିବ ସାହାନାଇ। ବର ସାଜିବେ ପୁଅ ଅର୍ଜୁନ ତେନ୍ଦୁଲକର। ତେନ୍ଦୁଲକର ଫ୍ୟାମିଲିରେ ହାଇ ପ୍ରୋଫାଇଲ୍ ବିବାହକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଅତିଥିକୁ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ ହେଲାଣି। ଦେଶର ଭିଭିଆଇପି ଆଉ ବିଶିଷ୍ଟ ଅତିଥିଙ୍କୁ ଭେଟି ନିଜେ ସଚିବ ଓ ତାଙ୍କ ନିଜେ ସଚିନ ଆଉ ତାଙ୍କ ପରିବାର ବିବାହ ପାଇଁ ନିମନ୍ତ୍ରଣ କରୁଛନ୍ତି। ଆଉ ଆଜି ସଚିନ ଆଉ ପରିବାର ରାଷ୍ଟ୍ରପତି ଭବନ ଯାଇ ଦେଖନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଏ ତାର ଭିଜୁଆଲ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବି ଦେଇଛନ୍ତି ଇନଭାଇଟେସନ। ଇଏ ତାର ମଧ୍ୟ ଭିଜୁଆଲ ଆସି ପହଞ୍ଚିଲାଣି। ଏତିକିବେଳେ ସଚିନଙ୍କ ସହିତ ସାଙ୍ଗରେ ଥିଲେ ପତ୍ନୀ ଅଞ୍ଜଳି, ଝିଅ ସାରା, ପୁଅ ଅର୍ଜୁନ ଆଉ ଭାବି ବୋହୂ ସାନିଆ। ଏମାନଙ୍କ ସହିତ ଶିଳ୍ପପତି ମୁକେଶ ଅମ୍ବାନୀ, ବଲିଉଡର ବହୁ ତାରକା ଆଉ କ୍ରିକେଟ ଦୁନିଆର ଅନେକ ସାଥୀଙ୍କୁ ବି ଦେଲେଣି ନିମନ୍ତ୍ରଣ ପତ୍ର। ଅର୍ଜୁନ ତେନ୍ଦୁଲକର ସାନିଆ ଚାନ୍ଦୋକଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ବାହାଘର ତାରିଖ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଗତ ଅଗଷ୍ଟରେ ଅର୍ଜୁନ ଆଉ ସାନିଆଙ୍କ ନିର୍ବନ୍ଧ ହୋଇଥିଲା।